ଚର୍ଚ୍ଚାରେ ସାମ୍ନାକୁ ଆସିଛି ଆମେରିକାର ସେହି ରହସ୍ୟମୟ ଡ୍ରୋନ୍। ରହସ୍ୟମୟ ଏଥିପାଇଁ କୁହାଯାଉଛି ଯେ ଏହା ସମ୍ବନ୍ଧରେ ଅଧିକାଂଶ ଦେଶ ଜାଣିନାହାନ୍ତି। ରହସ୍ୟ ଏଇଥିପାଇଁ ମଧ୍ୟ କୁହାଯାଏ କି ଆମେରିକାରେ ଏମିତି କିଛି ଘାତକ ହତିଆର, ଡ୍ରୋନ୍ ରହିଛି, ଯାହା ସମ୍ବନ୍ଧରେ ଆମେରିକା କେବେ ପୁଷ୍ଟି କରେ ନାହିଁ। ଏଣୁ ଆମେରିକା ଭିତରେ କେଉଁ କେଉଁ ଘାତକ ବିଧ୍ୱଂସକ ହତିଆର ରହିଛି, ଡ୍ରୋନ୍ ରହିଛି, ଫାଇଟର ଜେଟ୍ ରହିଛି, ଏକଥା ବିଶ୍ୱର ଅଧିକାଂଶ ଦେଶରେ ଚର୍ଚ୍ଚା ହୁଏ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ଏମିତି ଏକ ରହସ୍ୟମୟ ଡ୍ରୋନ୍ ବିଷୟରେ ଖୁଲାସା ହୋଇଛି, ତାହା ଜାଣି ସମସ୍ତେ ତାଜୁବ। ଏ ଡ୍ରୋନ୍ ଯେତିକି ଘାତକ, ସେତିକି ରହସ୍ୟମୟ। କାରଣ ଏହା ସମ୍ବନ୍ଧରେ ଜାଣିବା ପାଇଁ ଅନେକ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଏହା ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ଜାଣିପାରନ୍ତି ନାହିଁ। ତେବେ ସବୁଠୁ ବଡ଼ କଥା, ଏହି ଡ୍ରୋନ୍ର ଏକ କାର୍ଯ୍ୟକାଳ ସମୟରେ ଇରାନ ଏହାକୁ କବ୍ଜା କରିଥିଲା ଏବଂ ଏହି ଇରାନ କବ୍ଜା କରିଥିବା ବେଳେ ଆମେରିକା ଏହି ଡ୍ରୋନ୍ ଆମେରିକାର ବୋଲି ସ୍ୱୀକାର କରିନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଓବାମା ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ସେ ଏହି ଡ୍ରୋନ୍ ବିଷୟରେ ଯେଉଁ ରହସ୍ୟ ରହିଥିଲା, ତାକୁ ଖୁଲାସା କରାଯାଇଥିଲା। ଏହି ଡ୍ରୋନ୍ ଏତେ ଘାତକ ଯେ ତାଲିବାନ ଉପରେ ଲଗାତାର ଆମେରିକା ଯେଉଁଭଳି ଭାବରେ ତାଲିବାନୀଙ୍କ ବିରୁଦ୍ଧରେ ଏହାକୁ ପ୍ରୟୋଗ କରିଥିଲା, ଏହାକୁ ଭୟରେ ତାଲିବାନୀମାନେ କହିଥିଲେ ବିଷ୍ଟ ଅଫ୍ କାନ୍ଦାହାର। ତେଣୁ ଏହି ଡ୍ରୋନ୍ ସମ୍ବନ୍ଧରେ ଏବେ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ଖୋଦ୍ ଆମେରିକା ପ୍ରଶାସନରେ ଥିବା ସୈନ୍ୟମାନେ ଏହାକୁ ଖୁଲାସା କରିଛନ୍ତି। ନେଭାଡ଼ାର ଏକ ଏୟାରବେସ୍ରେ ଏହି ଡ୍ରୋନ୍ ସମ୍ବନ୍ଧରେ ଖୁଲାସା କରିଛି ଆମେରିକାର 432 ନମ୍ବର କମାଣ୍ଡୋ ଫୋର୍ସ। ତେଣୁ ସବୁଠୁ ବଡ଼ କଥା, ଏହି ଡ୍ରୋନ୍ର ଯେଉଁ ଟେକ୍ନିକାଲ ଜିନିଷଟି ରହିଛି, ଏହି ଟେକ୍ନିକାଲ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୁଏ। ଏହାର ସାମ୍ନା ପଟଟି ଏକ କିଲ୍ଲା ସମେତ ହୋଇଥିବା ବେଳେ ଏଥିରେ ପେଟ୍ରୋଲ ବ୍ୟବହାର ମଧ୍ୟ ହୁଏ ନାହିଁ। RQ-170 Sentinel drone ପ୍ରଥମ ଥର ପାଇଁ ଆମେରିକା ମାନବ ରହିତ ଏହି ଡ୍ରୋନ୍ର ନିର୍ମାଣ କରିବା UAV ମୋଡ୍ରେ ଏହାକୁ ଲଞ୍ଚ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା 2007ରେ ପ୍ରଥମ ଉଡ଼ାଣ ନେଇଥିଲା। ଏହି ଡ୍ରୋନ୍କୁ ନିର୍ମାଣ କରିଛି ଲକହିଡ୍ ମାର୍ଟିନ୍, ଯାହାକି ଆମେରିକାର ବିଶ୍ୱର ସବୁଠୁ ବଡ଼ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ବନାଉଥିବା କମ୍ପାନୀ ଲକହିଡ୍ ମାର୍ଟିନ୍। ତେବେ ସବୁଠୁ ବଡ଼ କଥା, 2011ରେ ଏହି ଡ୍ରୋନ୍କୁ କବ୍ଜା କରିନେଇଥିଲା ଇରାନ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଏକ ଏୟାର ବେସ୍ରେ ଅବତରଣ ମଧ୍ୟ କରାଯାଇଥିଲା। କିନ୍ତୁ ଏହାକୁ ଆମେରିକା ନିଜର ବୋଲି ଅସ୍ୱୀକାର କରିଥିଲା ଏବଂ ଏହାକୁ ରହସ୍ୟମୟ ଭାବରେ ଛାଡ଼ିଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଓବାମା ଯେତେବେଳେ ରାଷ୍ଟ୍ରପତି ହେଲେ, ଏହି ଡ୍ରୋନ୍ ବିଷୟରେ ଖୁଲାସା କରିଥିଲେ। ଏମିତି ହିଁ ଆମେରିକାର ଅସ୍ତ୍ରଶସ୍ତ୍ର ବଜାର, ଯେଉଁଠି ଅଧା ଚର୍ଚ୍ଚା ବାହାରକୁ ଆସେ ଆଉ ଅଧା ଗୋପନୀୟତା ଏବଂ ଭିତରେ ଭିତରେ ଏମିତି ଭାବରେ ଘାତକ ଆକ୍ରମଣ କରେ, ଯାହାର ଟେର ପାଇବା ଅନ୍ୟ ଦେଶ ପକ୍ଷରେ ସମ୍ଭବ ହୁଏ ନାହିଁ। ସମ୍ଭବତଃ ଏଇଭଳି ଏକ ପ୍ରତିରକ୍ଷା ବଜାର ଭିତରେ, ପ୍ରତିରକ୍ଷା ଦୁର୍ଗ ଭିତରେ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ପ୍ରତିରକ୍ଷା ଦିଗରେ। ଅବଶ୍ୟ ଏଥିପାଇଁ ରୁଷକୁ କ୍ଷତି ଭରଣା କରିବାକୁ ପଡ଼ୁଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ଏଭଳି ରଣନୀତି ପ୍ରସ୍ତୁତ କରିବା ପାଇଁ ବାଧ୍ୟ ହେଉଛି। ସମସ୍ତେ ଜାଣନ୍ତି କି ରୁଷ ଅସ୍ତ୍ରଶସ୍ତ୍ର, fighter jet, missile defence system ଆଦି ଇତ୍ୟାଦି ଏକ ସ୍ୱତନ୍ତ୍ର ଟେକ୍ନୋଲୋଜିରେ ନିର୍ମାଣ କରିଥାଏ, ଯାହାର ତୋଡ଼ ଅନ୍ୟ ଦେଶମାନଙ୍କ ପାଖରେ ନଥାଏ। କିନ୍ତୁ ପାଇବାର ଲାଳସା ରୁଷକୁ ଏକା ଭଳି ମାରଣାସ୍ତ୍ରକୁ ବିଭିନ୍ନ ଦେଶକୁ ବିକିଦେବା ବେଳେ ପରସ୍ପର ଦେଶ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୁଏ, ତାକୁ କାଉଣ୍ଟର କରିବା ପାଇଁ ରୁଷ ଟେକ୍ନୋଲୋଜିରେ କାର୍ଯ୍ୟ କରୁଥିବା ଯନ୍ତ୍ରମାନେ ସମସ୍ତଙ୍କ ପାଖରେ ସମାନ ଭାବରେ ରହିଥିବାରୁ ସହଜରେ ଗୋଟିଏ ଦେଶ ଅନ୍ୟ ଦେଶର ତୋଡ଼ ନିକାଲି ପାରେ ନାହିଁ। ସମ୍ଭବତଃ ଭାରତ କ୍ଷେତ୍ରରେ ମଧ୍ୟ ସେହା ଏବଂ ଚୀନ କ୍ଷେତ୍ରରେ ମଧ୍ୟ ସେହା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତ ନିଜର ପ୍ରତିରକ୍ଷା ଉତ୍ପାଦକୁ ବଢ଼ାଇବାରେ ଲାଗିଛି। ନିଜର କମ୍ପାନୀ, ନିଜର ଫ୍ୟାକ୍ଟ୍ରି ଏବଂ ଖାସ କରି ପ୍ରାଇଭେଟ କମ୍ପାନୀମାନେ ଏବେ ପ୍ରତିରକ୍ଷା ସରଞ୍ଜାମ, ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର, ମିସାଇଲ ନିର୍ମାଣ କରିବା ଦିଗରେ ଆତ୍ମନିର୍ଭର ଭାରତରେ କେନ୍ଦ୍ର ସରକାରଙ୍କୁ ସହଯୋଗ ପାଇଁ ହାତ ବଢ଼ାଇଥିବାରୁ ଭାରତ ଏବେ ପ୍ରତିରକ୍ଷା ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି। ନିଜସ୍ୱ କମ୍ପାନୀ, ନିଜସ୍ୱ ଫ୍ୟାକ୍ଟ୍ରିରେ ଭାରତ ପ୍ରତିରକ୍ଷା ସରଞ୍ଜାମ ନିର୍ମାଣ କରିବା ଭାରତ ପାଇଁ ଏକ ଶୁଭ ସଂକେତ ହୋଇଛି। ଏହି ଦୃଷ୍ଟିକୋଣରୁ ରଷିଆ ସହ ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର କିଣାବିକାରେ ପ୍ରାୟ 53 ଶତକଡ଼ାର ହ୍ରାସ ଘଟିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଭାରତ ହତିଆର କିଣୁଛି? ହଁ, ଭାରତ ହତିଆର କିଣୁଛି, କିନ୍ତୁ ଭାରତ କିଣୁଛି ଏବେ ଇସ୍ରାଏଲ ଏବଂ ଫ୍ରାନ୍ସ ଠାରୁ। ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ଠାରୁ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ଭାରତ କିଣିବ ଏବଂ ଭାରତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଲଗାତାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଆଗେଇବ। କିନ୍ତୁ ଭିତରେ ଭିତରେ ନିଜର କମ୍ପାନୀ ଏବଂ ଆତ୍ମନିର୍ଭରଶୀଳ ସ୍ୱକୀୟ ଟେକ୍ନୋଲୋଜିରେ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ମଧ୍ୟ ମଜବୁତ କରିବ। କାରଣ ଏକ ଛୋଟିଆ ଯୁଦ୍ଧରେ ଭାରତର ହୁଏତ ଯେତିକି ଶକ୍ତି ସାମର୍ଥ୍ୟ ରହିଛି, ଏହା ଅନ୍ୟ ଦେଶକୁ ପରାସ୍ତ କରିବା ପାଇଁ ସମ୍ଭବତଃ ଭାରତ ପାଖରେ ଶକ୍ତି ରହିଛି। କିନ୍ତୁ ଯୁଦ୍ଧ ଯଦି ଲମ୍ବା ଚାଲେ, ତାହେଲେ ଭାରତ ନିର୍ଭର କରିବ ନିଜସ୍ୱ ଟେକ୍ନୋଲୋଜି ଉପରେ, ନିଜସ୍ୱ କମ୍ପାନୀ ଉପରେ, ନିଜସ୍ୱ ଫ୍ୟାକ୍ଟ୍ରିମାନଙ୍କ ଉପରେ। କାରଣ ଯୁଦ୍ଧ ଲମ୍ବା ଚାଲିଲେ ଭାରତ ଯଦି ଅନ୍ୟ ଦେଶ ଉପରେ ନିର୍ଭର କରିବ, ତାହେଲେ ଅନ୍ୟ ଦେଶକୁ ବ୍ଲାକମେଲ୍ କରିବା ପାଇଁ ସୁବିଧା ହେବ, ଟଙ୍କା ବଢ଼ିବ, ସମୟ ଅନୁଯାୟୀ ଡେଲିଭରି ହେବ ନାହିଁ ଆଦି ଇତ୍ୟାଦି ଅନେକ ଦୃଷ୍ଟିକୋଣରୁ ଭାରତ ଏବେ ଚିନ୍ତା କରିଛି କି ପ୍ରତିରକ୍ଷା ବଜାରରେ ଭାରତ ପାଦ ଥାପ ନିଜସ୍ୱ ଟେକ୍ନୋଲୋଜିରେ ଉତ୍ପାଦ କରିବ ପ୍ରତିରକ୍ଷାର ବିଧ୍ୱଂସକ ଅସ୍ତ୍ର, ମିଜାଇଲ, ଫାଇଟର ଜେଟ୍ ଆଦି ଇତ୍ୟାଦି ଅନେକ କିଛି ଭାରତ ସ୍ୱକୀୟ ଟେକ୍ନୋଲୋଜିରେ ନିର୍ମାଣ କରିବା ପାଇଁ ଆଗଭର ହୋଇ। ଫଳରେ ରୁଷ ସହ ଯେଉଁଭଳି ଅସ୍ତ୍ରଶସ୍ତ୍ର କିଣୁଥିଲା ଭାରତ, ଏଥିରେ ପ୍ରାୟ 53 ଶତକଡ଼ାର ହ୍ରାସ ଘଟିଛି ବୋଲି କୁହାଯାଉଛି। ଆଗାମୀ ଦିନରେ ଏହି ଘଟଣା ରୁଷକୁ ବାଧିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଭାରତ ପାଇଁ ଏକ ଉଚ୍ଚ ରଣନୀତି ବୋଲି କୁହାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।